ଆଜି ମୁଁ ସମ୍ବଲପୁର ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ 4 ସେଟ୍ ନୋମିନେସନ୍ କାଗଜ ଏଇଠି ଆମର ଲୋକସଭାର ରିଟର୍ଣ୍ଣିଂ ଅଫିସର, ଆମର ସମ୍ବଲପୁରର କଲେକ୍ଟର ମହୋଦୟଙ୍କ ପାଖରେ ମୁଁ ଏଠି ଦାଖଲ କରିକି ଏବେ ଯାଉଛି। ମୋର ପ୍ରସ୍ତାବକ ଆମର ସମ୍ବଲପୁର ଅଞ୍ଚଳର ବିଶିଷ୍ଟ ଦଳିତ ନେତା, ସର୍ବଭାରତୀୟ SC ST ସରକାରୀ ଅଧିକାରୀମାନଙ୍କର ଯେଉଁ ମଞ୍ଚ ଅଛି ତାର ନେତା, ଆମର ସ୍ଥାନୀୟ ବ୍ୟକ୍ତି ପରମ ଆଦରଣୀୟ ଦିଲ୍ଲୀପ ବେହେରା ମୋର ପ୍ରସ୍ତାବକ ଥିଲେ। ଆଦିବାସୀ ସମାଜର ବଡ଼ ନେତା, ଗଣ୍ଡ ସମାଜର ବଡ଼ ନେତା ଆଦରଣୀୟ ରମେଶ ସାଏ, ଯିଏ ଏବେ ଆଠମଲ୍ଲିକର ବିଧାୟକ ଅଛନ୍ତି, ସିଏ ମୋର ସମର୍ଥକ ହେଲେ। ଆମର ଦେଓଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ ନେତୃତ୍ୱ କରୁଥିବା ବ୍ୟକ୍ତି, ଆଇନଜୀବୀ, ମୋର ଏକ ପ୍ରକାର ଅଭିଭାବକ କହିଲେ ଉଚିତ ହେବ, ମୋର ବଡ଼ ଭାଇ ଆଦରଣୀୟ ପ୍ରଣବ ପ୍ରଧାନ ମୋର ଗୋଟିଏ ସେଟ୍ର ପ୍ରସ୍ତାବକ ଥିଲେ। ସର୍ବୋପରି ମୋର ମାତୃ ସଦୃଶ୍ୟ ସମ୍ବଲପୁର ଅଞ୍ଚଳର ଜଣେ ସୁନାମଧନ୍ୟା ଅବସରପ୍ରାପ୍ତ ଶିକ୍ଷିକା ଆଦରଣୀୟା କୁମକୁମ ନନ୍ଦ ବି ମୋର ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ। ମୋର ସହ ଆମର ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ ଆଦରଣୀୟ ଜୟନାରାୟଣ ମିଶ୍ର, ଆଦରଣୀୟ ଗିରୀଶ ପଟେଲ, ନାଉରୀ ନାଏକ, ସଞ୍ଜୀବ ସାହୁ, ସୁଭାଷ ପାଣିଗ୍ରାହୀ, ରବି ନାୟକ, ଅଗସ୍ତି ବେହେରା, ଏସବୁ ବନ୍ଧୁମାନେ ମୋ ସହ ଆଜି ନୋମିନେସନ୍ ଦେବା ପାଇଁ ଆମର ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି ତଥା ଆମର ସବୁ ଓକିଲ ବନ୍ଧୁମାନେ ମୋ ସହ ଏଠି ଆଜି ନାମାଙ୍କନ ଦାଖଲରେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାର ଆଜି ମୋର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା, ଓଡ଼ିଆ ସମାଜ ପ୍ରତି ପ୍ରତିବଦ୍ଧତା ରଖୁଥିବା ହଜାର ହଜାର ଆଜି ଆମର ନାଗରିକମାନେ ମା ସମଲେଇଙ୍କର ଆଶୀର୍ବାଦ ନେଇକି ଆମେ ସମସ୍ତେ ଶୋଭାଯାତ୍ରା କରିକି କଚେରୀ ପର୍ଯ୍ୟନ୍ତ ଆସିଥିଲୁ। ମୋର ସୌଭାଗ୍ୟ, ମୁଁ ଏଇଭଳିଆ ଏକ ବାତାବରଣରେ ମା ସମଲେଇଙ୍କର ଆଶୀର୍ବାଦ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ୍ ଭରିଛି। ଆଗାମୀ 25 ତାରିଖରେ ଅଞ୍ଚଳରେ ନିର୍ବାଚନ ହେବ। ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବା। ମୋର କୌଣସି ପ୍ରତିଶ୍ରୁତି ନାହିଁ, ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ। କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର। ସୁଖରେ ବି ରହିବି, ସମସ୍ୟାରେ ବି ରହିବି, ଲୋକଙ୍କର ଆକାଂକ୍ଷାକୁ ପୁରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ତାର ବିନମ୍ରତା ସହ ମୁଁ ତାକୁ ଦାୟିତ୍ୱ ନେବି। ଏ ପ୍ରତିଶ୍ରୁତି, ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ଲୋକଙ୍କର ଭଲ ପାଇବାର ଓଡ଼ିଶାରେ ଯେଉଁ ରାଜନୈତିକ ବାତାବରଣ ଅଛି, ଏଇଟା ତାର ପରିବର୍ତ୍ତନ ମୁହାଁ ଲକ୍ଷଣ। 24 ବର୍ଷ ଶାସନ ଚାଲିଲା ପରେ ଯଦି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଲୋକଙ୍କୁ ରୋଜଗାର ମିଳିବାର ଅସୁବିଧା ହେବ, ଲୋକଙ୍କୁ, ଗରିବ ଲୋକଙ୍କୁ ବିଶେଷ କରିକି ସରକାରୀ ଡାକ୍ତରଖାନାକୁ ଯିବେ ତ ଡାକ୍ତର ନଥିବେ, ଗରିବ ଲୋକମାନେ ସରକାରୀ ସ୍କୁଲକୁ ପିଲା ପଠେଇବେ ତ ସେଠି ଶିକ୍ଷକ ନଥିବେ ପଢ଼େଇବା ପାଇଁ, ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ଅକଥନୀୟ ଓଡ଼ିଶାରେ ଆଜି। ଏସବୁ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ହେଇଛି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶରେ ଯେଉଁ ଆସ୍ଥା ହେଇଛି, ୟାର ସମ୍ମିଶ୍ରଣର ଏକ ଭାବନାତ୍ମକ ପ୍ରତିଫଳନ ଆଜି ସମ୍ବଲପୁରରେ ଆପଣମାନେ ଦେଖିଲେ। ମୁଁ କୃତଜ୍ଞ, ଆପଣମାନେ ୟାକୁ ପବିତ୍ର ଶୀତଳ ଷଷ୍ଠୀ ସାଙ୍ଗେ ବି ତୁଳନା କରିବାର ଏକ ସାମ୍ବାଦିକତା ଆଭିମୁଖ୍ୟ ରଖିଲେ। ମୁଁ କୃତଜ୍ଞ, ଲୋକମାନେ ମନ ବଲେଇଲେଣି, ଓଡ଼ିଶାକୁ ଆଗକୁ ନେବା ପାଇଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯୋଗ ଦେବେ। ପଶ୍ଚିମ ଓଡ଼ିଶାର ସ୍ୱର ଉଠାଉଥିବା ନେତା ବନ୍ଧୁ ପ୍ରମୋଦ ମିଶ୍ର ପ୍ରଥମ ଦିନରୁ ଗୋଟିଏ କଥା କହୁଛନ୍ତି, ମୁଁ ବି ସେ କଥାକୁ ମୋ ଢଙ୍ଗରେ ଦୋହରେଇଥିଲି। ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିକୁ ଆସିବା ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ।
ଏବେ ନାମାଙ୍କନ ପତ୍ର ଦାଖଲ କଲୁ। ମୋ ସାଙ୍ଗରେ ଯିଏକି ଆମର ବିଜୁ ଜନତା ଦଳର ଗତଥର ପ୍ରାର୍ଥିନୀ ହେଇଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଶ୍ରୀମତୀ ରୀନା ତନ୍ତ୍ରୀ, ସେ ବି ନାମାଙ୍କନ ପତ୍ର ଦାଖଲ ସମୟରେ ଆମେ ରହିଲୁ। ଆଜି ସକାଳୁ ମା ସମଲେଶ୍ୱରୀଙ୍କ ପାଖରୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରିଲୁ। ଆଜି ମୋର ସୌଭାଗ୍ୟ ଯେ ଆଜି ଯିଏ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବି ନାମାଙ୍କନ ପତ୍ର ଥିଲା। ତେଣୁ ଶୋଭାଯାତ୍ରାରେ ଆମେ ଏକା ସାଙ୍ଗରେ ବାହାରିଲୁ ଏବଂ ସେ ଶୋଭାଯାତ୍ରାରେ ମୋ ନିର୍ବାଚନ ମଣ୍ଡଳୀ ଭିତରୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରୁ ଯେଭଳି ଭାବରେ ମହିଳାମାନେ, ମୋର ଯୁବକମାନେ, ଗୁରୁଜନମାନେ ସେ ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ନାମାଙ୍କନ ପତ୍ର ଦାଖଲରେ ସାମିଲ ହେବା ପାଇଁ ଯେଉଁ ଉତ୍ସାହ ଦେଖାଇଥିଲେ, ସେଥିରୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟିକୁ ବିଶ୍ୱାସ କରି ଏବଂ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁ ଉତ୍ସାହ, ବହୁ ତାହେଲେ ତାଙ୍କର ସହଯୋଗ ବଢ଼ାଇବା ପାଇଁ ସମସ୍ତେ ଆସିଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଯେଉଁ ଦୁଇଟି ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପାଇଁ ଦୁଇଟି ଭୋଟ ଲୋକମାନେ ବହୁ ପରିମାଣରେ ଦେଇ ଭାରତୀୟ ଜନତା ପାର୍ଟି ବିଜୟ କରିବେ ଜଣାପଡ଼ିଯାଉଛି। ଆଉ ଆମ ପାଖରେ ଯେଉଁ ଅଛି, ଲୋକଙ୍କ ପାଖରେ ଯେଉଁ ଅଧୁରା କାମ ଅଛି, ବିଗତ 5 ବର୍ଷରେ 2.5 ବର୍ଷ କରୋନାରେ ପଳେଇଗଲା, ତେଣୁ କାମ ବହୁତ ବନ୍ଦ ପଡ଼ି ରହିଛି ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଯେଉଁ ନୀତି ରହିଲା, ସେଥିରେ ସ୍ୱାସ୍ଥ୍ୟ ବିଭାଗରେ, ଶିକ୍ଷା ବ୍ୟବସ୍ଥାରେ ଆଜି କିଛି ହେଇପାରିଲା ନାହିଁ। ଆଜି ଯଦି ବି କିଛି ହେଇଛି, ରାସ୍ତାଘାଟରେ ଉନ୍ନତି ନିଶ୍ଚିତ ଭାବରେ ରେଙ୍ଗାଲି ବିଧାନସଭାରେ ହେଇପାରିଛି, PWD ଡିପାର୍ଟମେଣ୍ଟର, RD ଡିପାର୍ଟମେଣ୍ଟର, କିନ୍ତୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ହେଇପାରିଲାନି। ଆଜି ଘର, ପ୍ରଧାନମନ୍ତ୍ରୀ ଘରଟିଏ ପାଇବା ପାଇଁ ଯେଉଁ ଗାଁକୁ ଗଲେ ଲୋକମାନେ ଆମେ ଯୋଗ୍ୟ ନାହିଁ କି ନା ପଚାରୁଛନ୍ତି। ତେଣୁ ସେଥିରେ ମଧ୍ୟ ବହୁତ ଲୋକ ବଞ୍ଚିତ ହେଇଛନ୍ତି। ଯଦି ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ 2022 ସୁଦ୍ଧା ଘର ଦେବ, ସମସ୍ତଙ୍କର ହେଇଯିବ ବୋଲି କହିଥିଲେ, କିନ୍ତୁ ଓଡ଼ିଶାରେ ତାହା ସମ୍ଭବ ହେଇପାରିନାହିଁ। ତେଣୁ ଆଜି ବହୁ ଲୋକ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ତାଙ୍କୁ ଘର ଦେବା ପାଇଁ ଏବଂ ପିଇବା ପାଣିର ସମସ୍ୟା, ଆଜି ଯଦି ବି ମେଗା ୱାଟର କାମ ଚାଲିଛି, କିନ୍ତୁ ଏଭଳି ମନ୍ଥର ଗତିରେ କାମ ଚାଲିଛି ଯେଉଁଟାକି ଆଜି ବି ଲୋକମାନେ ଏଇ ଖରା ଦିନରେ ବି ଲୋକମାନେ ହାହାକାର ହେଇଛନ୍ତି। ତେଣୁ ତାର ବି ପିଇବାର ପାଣି କେମିତି ଭାବରେ ସମସ୍ତଙ୍କ ଘରକୁ ପହଞ୍ଚିବ, ତାର ବି ଅଛି କଥା ଅଛି। ତେଣୁ ତାକୁ ବି କେମିତି ପୂରଣ କରାଯିବ, ତା ପାଇଁ ନିଶ୍ଚିତ ଭାବରେ ଆମର ଚାରିଟି ସେଟ୍ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତେଣୁ ଏଥିରୁ ଯେଉଁ ଲୋକମାନଙ୍କର ଉତ୍ସାହ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି ଏବଂ ଆମର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଭଳି ଭାବରେ ଅଛି ଉତ୍ସାହ, ଆଜି ସାମିଲ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଉଭୟ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଉଭୟ ଦୁଇଟି ଭୋଟ ବହୁ ସଂଖ୍ୟାରେ ଦେଇକରି ଲୋକମାନେ ବିଜୟ କରିବେ ବୋଲି ଜଣାପଡ଼ୁଛି।
ନିଶ୍ଚିତ ଭାବରେ ସମ୍ବଲପୁର ସ୍ୱାଭିମାନ ଅଞ୍ଚଳ, ଓଡ଼ିଆ ଅସ୍ମିତାର ସମ୍ବଳର ଅଞ୍ଚଳ, ସମ୍ବଲପୁରର ସମ୍ବଳ ବୀର କୁହାଯାଏ। ଏ ଅଞ୍ଚଳରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ପ୍ରତିନିଧିତ୍ୱ କରିବାର ସୁଯୋଗ ଲୋକମାନଙ୍କ ପାଖରେ ନିବେଦନ କରୁଛନ୍ତି, ଆଜି ଯେଉଁଭଳି ଭାବରେ ଜନସମୁଦ୍ର, ସମର୍ଥନର ଜନସମୁଦ୍ର ସମ୍ବଲପୁରର ରାଜରାସ୍ତାରେ ଦେଖାଗଲା, ନିଶ୍ଚୟ ଭାବରେ ମୁଁ କହିବି ଧର୍ମେନ୍ଦ୍ର ଭାଇ ଏଠି ଏକ ବୃହତ୍ ବିଜୟ ଆଡ଼କୁ ଗତି କରୁଛନ୍ତି ଏବଂ ସମ୍ବଲପୁରର ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ଚାହୁଁଛନ୍ତି ଜାତୀୟ ସ୍ତରରେ ସ୍ୱକୀୟ ପରିଚୟ ଲାଭ କରିଥିବା ଜଣେ ନେତା ତାଙ୍କ ଅଞ୍ଚଳର କଥାକୁ ଦିଲ୍ଲୀରେ ଉପସ୍ଥାପନ କରନ୍ତୁ।
ତାଙ୍କ ଅଞ୍ଚଳର ସମସ୍ୟାକୁ ଶାଣିତ ଢଙ୍ଗରେ ଦିଲ୍ଲୀରେ ଉପସ୍ଥାପନ କରନ୍ତୁ ଏବଂ ତାହାକୁ ସମାଧାନ କରନ୍ତୁ। ସମାଧାନ କରିବାର ଦକ୍ଷତା, ସମାଧାନ କରିବାର ସାମର୍ଥ୍ୟ କେବଳ ଧର୍ମେନ୍ଦ୍ର ଭାଇଙ୍କ ପାଖରେ ଅଛି। ଏକଥା ଆଜି ଲୋକ ବୁଝିଛନ୍ତି। ସେଥିପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଅଗଣିତ ଜନସମୁଦ୍ର ଆଜି ସମ୍ବଲପୁର ରାଜରାସ୍ତାରେ ଦେଖାଯାଇଥିଲା। ଦେଖନ୍ତୁ, ମୁଁ କହିଛି ଏହା ପୂର୍ବରୁ, ଲଢ଼େଇ ଏକପାଖିଆ। ଧର୍ମେନ୍ଦ୍ର ଭାଇ ଏକ ବୃହତ୍ ବିଜୟ ଆଡ଼କୁ ଯାଉଛନ୍ତି। ସମ୍ବଲପୁରର ଜନସାଧାରଣଙ୍କ ଭିତରେ ଆଉ ଧର୍ମେନ୍ଦ୍ର ଭାଇଙ୍କ ଭିତରେ ହୃଦୟର ସମ୍ପର୍କ ଅଛି, ଆବେଗର ସମ୍ପର୍କ ଅଛି। ସକାଳୁ ସଞ୍ଜ ଯାଏ ଯଦି ଆପଣ କ୍ୟାମ୍ପେନ୍ର ସମ୍ପୂର୍ଣ୍ଣ ଆଚରଣ ଉଚ୍ଚାରଣକୁ ଆପଣ ତ ମିଡ଼ିଆ ଭାଇମାନେ ବଡି ଲାଙ୍ଗୁଏଜ, ପୋଶ୍ଚର, ଜେସ୍ଚରକୁ ଅଧ୍ୟୟନ କରିବେ, ଦେଖିବେ କେଉଁଭଳି ଭାବରେ ଜନସାଧାରଣଙ୍କର ନିଖୁଣତା, ଜନସାଧାରଣଙ୍କର ଆନ୍ତରିକତା ଧର୍ମେନ୍ଦ୍ର ଭାଇଙ୍କ ପ୍ରତି ଅଛି। ଯେତେବେଳେ ଆନ୍ତରିକତା ଆସିଯାଏ, ଆତ୍ମୀୟତା ଆସିଯାଏ, ସେତେବେଳେ ଭୋଟର ପରିମାଣ କେତେ ଯେ ବଢ଼ିଯାଏ ତାହାକୁ କଳନା କରିହେବ ନାହିଁ।
ଶ୍ରୀରାମ। ପହିଲା ତ ଜୟ ମା ସମଲେଶ୍ୱରୀ। ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରଧାନ ଆମର ଲୋକପ୍ରିୟ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଆସନ୍ତାକାଲି କରିବେ, ସେ ଆଜି ଥିଲେ ତଥା ନାଉରୀ ଭାଇ ରେଙ୍ଗାଲି ବିଧାୟକ ତିନି ଜଣ ଯେନ୍ ଆଜି ନାମାଙ୍କନ କରବାର ଲାଗି ଯେନ୍ ଆସିଛନ୍, ଆପଣ ଦେଖିଦେବେ ହଜାର ହଜାର ସଂଖ୍ୟାରେ ଜାଗାରେ ଲୋକମାନେ ଉପସ୍ଥିତ ରହିଛନ୍। ଖାଲି ପାର୍ଟି କାର୍ଯ୍ୟକର୍ତ୍ତା ନୁହେଁ, ଗୋଟେ ହେନ୍ତା ଲାଗୁଛି ଗୋଟେ ଶୀତଳଷଷ୍ଠୀ ଯାତ୍ରା ହଉଛେ, ତ ଲୋକମାନେ ଜନସମୁଦ୍ର ହେଇକରି ସୁମୋଟୋ ପବ୍ଲିକ ବି ଜନସାଧାରଣ ବି ସେ ଜାଗାରେ ସମ୍ମିଳିତ ହେଇଥିଲେ। ତାଠୁ ବଡ଼ ଆଉ ଖୁସିର କଥା କାଣା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କର ବିଜୟ ସୁନିଶ୍ଚିତ। ଆଗାମୀ ଦିନରେ ମୋଦିଜୀର ସବକା ସାଥ ସବକା ବିକାଶ ତଥା ଅବକି ବାର 400 ପାର ତଥା ଅବକି ବାର ଓଡ଼ିଶା ମେଁ 100 ପାର, ତ ଡବଲ ଇଞ୍ଜିନର ସରକାର ହେବା ନିଶ୍ଚିତ ଭାବରେ।
ଜି, ମୋ ହିସାବରେ ଅଣ ଓଡ଼ିଆ ଶାସକ ଗୁମାସ୍ତା ବାବୁ ଯେଉଁ ଓଡ଼ିଶାକୁ ଚଳାଉଛନ୍ତି, ତାଙ୍କ ଆଖି ଖୋଲି ଯାଇଥିବ। 50,000ରୁ ଉର୍ଦ୍ଧ୍ୱ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ହିସାବରେ ସମ୍ବଲପୁରରେ ଜନସମୁଦ୍ର ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାମାଙ୍କନ ପ୍ରସେସନ ଶୋଭାଯାତ୍ରାରେ ତାଙ୍କ ଆଖି ନିଶ୍ଚୟ ଖୋଲି ଯାଇଥିବ ଏବଂ ବାର୍ତ୍ତା ଯାଇଛି। କ'ଣ ବାର୍ତ୍ତା? ଏ ଗୁମାସ୍ତା ଶାସନର ପରିବର୍ତ୍ତନ ହେବ ଓଡ଼ିଶାରେ ଏବଂ ଭାରତବର୍ଷର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେବେ। ସାରା ଓଡ଼ିଶା ପଦ୍ମଫୁଲରେ ଫୁଟି ଯାଇଛି। ଆପଣ ଦେଖନ୍ତୁ, ଏତେ ଖରାରେ ଯେଉଁ ହିସାବରେ ଲୋକ ଆସିଛନ୍ତି, ଆପଣ ସମଲେଇ ମନ୍ଦିରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୋକାରଣ୍ୟ, ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସଂଖ୍ୟାରେ ଭର୍ତ୍ତି, ଗାଡ଼ି ମଟର ପାଇଁ ଜାଗା ନାହିଁ। ଯେଉଁ ହିସାବରେ ଲୋକ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଯେଉଁ ନାରାବାଜି, ଯେଉଁ ହିସାବରେ ସ୍ନେହ ଶ୍ରଦ୍ଧାରେ ଆଗକୁ ଆସି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ଆଶାବାଦୀ, ଯେଉଁମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଅପମାନ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ବର୍ବାଦ କରୁଛନ୍ତି, ସେ ଅଣ ଓଡ଼ିଆ ଗୁମାସ୍ତାଙ୍କର ଆଖି ଆଜି ଖୋଲି।